ତ ଏବେ ଏୟାରଟେଲ୍ ତା ୟୁଜରମାନଙ୍କୁ ଦଉଛି ମାଗଣାରେ ଇଣ୍ଟରନେଟ୍ ଡାଟା। ତାହା ପୁଣି ଏମିତି ସେମିତି ନୁହଁ, ପ୍ରତିଦିନ 500 ଏମ୍ବିର ଇଣ୍ଟରନେଟ୍ ଡାଟା ବିଲକୁଲ ମାଗଣାରେ। ହେଲେ ଆପଣ ସେମିତିରେ 500 ଏମ୍ବିର ଡାଟା ମାଗଣାରେ ପାଇପାରିବେନି। କ'ଣ କରିବାକୁ ପଡ଼ିବ, ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବି ନିହାତି ଭାବରେ ସେୟାର କରିବେ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଜାଣିଥିବେ, ଜିଓ ତା ୟୁଜରମାନଙ୍କୁ ମଝିରେ ମଝିରେ ଫ୍ରି ଇଣ୍ଟରନେଟ୍ ଡାଟା ଦେଇଥାଏ। ସେଇଭଳିରେ ଏୟାରଟେଲ୍ ମଧ୍ୟ ଏବେ ତା ୟୁଜରମାନଙ୍କୁ ମାଗଣାରେ ଇଣ୍ଟରନେଟ୍ ଦେଉଛି, ତାହା ପୁଣି ପ୍ରତିଦିନ 500 ଏମ୍ବି ଲେଖା। କିନ୍ତୁ ଆପଣ ତାହା କିଭଳି ପାଇବେ? ଏଥିପାଇଁ କିଛି ପ୍ଲାନ୍ ଅଛି। ଯଦି ଆପଣ ସେଇ ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 500 ଏମ୍ବିର ଫ୍ରି ଡାଟା ମିଳିପାରିବ। ଫାଷ୍ଟ ହେଉଛି ₹265। ଯଦି ଆପଣ ₹265 ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ଡେ 1 ଜିବିର ଡାଟା 28 ଦିନ ଭ୍ୟାଲିଡିଟି ରହୁଛି। କିନ୍ତୁ ଏବେ ଯଦି ଆପଣ ଆକୁ ରିଚାର୍ଜ କରୁଛନ୍ତି, ତାହେଲେ 1 ଜିବିର ଡାଟା ମିଳିବା ସହିତ ଆଉ ଆପଣଙ୍କୁ 500 ଏମ୍ବିର ଡାଟା ପର୍ ଡେ ମିଳିବ। ମାନେ ପର୍ ଡେ 1.5 ଜିବିର ଡାଟା ଆପଣଙ୍କୁ ମିଳିପାରିବ, ଯଦି ଆପଣ ₹265 ରିଚାର୍ଜ କରୁଛନ୍ତି। ତାପରେ ଯଦି ଆପଣ ₹299 ରିଚାର୍ଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ପର୍ ଡେ 1.5 ଜିବିର ଡାଟା 28 ଦିନ ଭ୍ୟାଲିଡିଟି ରହିଥାଏ। କିନ୍ତୁ ଯଦି ଏବେ ଆପଣ ₹299 ରିଚାର୍ଜ କରୁଛନ୍ତି, ତାହେଲେ ପର୍ ଡେ 1.5 ଜିବିର ଡାଟା ମିଳିବା ସହିତ ଆହୁରି ଆପଣଙ୍କୁ ପର୍ ଡେ 500 ଏମ୍ବିର ଡାଟା ମିଳିବ, ଯାହାଦ୍ୱାରା କି ଆପଣ ଏଥିରୁ ପର୍ ଡେ 2 ଜିବିର ଡାଟା ପାଇପାରିବେ। ତାପରେ ନେକ୍ସଟ ରିଚାର୍ଜଟି ହେଉଛି, ଯଦି ଆପଣ ₹719 ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ଡେ 1.5 ଜିବିର ଡାଟା 84 ଦିନର ଭ୍ୟାଲିଡିଟି ମିଳିଥାଏ ଅନଲିମିଟେଡ୍ କଲ୍ ସହିତ। କିନ୍ତୁ ଯଦି ଆପଣ ଏବେ ₹719 ରିଚାର୍ଜ କରୁଛନ୍ତି, 1.5 ଜିବିର ଡାଟା ମିଳିବା ସହିତ ପର୍ ଡେ 500 ଏମ୍ବିର ଡାଟା ବି ବିଲକୁଲ ମାଗଣାରେ ମିଳିବ, ଯାହାଦ୍ୱାରା କି ଆପଣଙ୍କୁ ଏଠି ପର୍ ଡେ 2 ଜିବିର ଡାଟା ମିଳିପାରିବ ₹719ରେ 84 ଦିନର ଭ୍ୟାଲିଡିଟି ସହିତ। ତାପରେ ଆପଣ ନେକ୍ସଟ ଯଦି ₹839 ରିଚାର୍ଜ କରୁଛନ୍ତି, ଏଥିରେ ଆପଣଙ୍କୁ ପର୍ ଡେ 2 ଜିବିର ଡାଟା ମିଳିଥାଏ, 84 ଦିନ ଭ୍ୟାଲିଡିଟି ଥାଏ ଆଉ ଅନଲିମିଟେଡ୍ କଲ୍ ରହିଥାଏ। କିନ୍ତୁ ଯଦି ଆପଣ ଏବେ ₹839 ରିଚାର୍ଜ କରୁଛନ୍ତି, ପର୍ ଡେ 2 ଜିବି ଡାଟା ମିଳିବା ସହିତ ଆହୁରି ପର୍ ଡେ ଆପଣଙ୍କୁ 500 ଜିବିର ଡାଟା ମିଳିବ, ଯାହାଦ୍ୱାରା କି ପର୍ ଡେ ଆପଣ 2.5 ଜିବିର ଡାଟା ପାଇପାରିବେ ଏୟାରଟେଲ୍ ସିମ୍ରେ। ତ ଏହି ଚାରୋଟି ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 500 ଏମ୍ବିର ଫ୍ରି ଡାଟା ଦେବାକୁ ଯାଉଛି। କିନ୍ତୁ ଜିଓ ତାର ସବୁ ଯେକୌଣସି ପ୍ଲାନ୍ ଆପଣ ରିଚାର୍ଜ କରିଥାନ୍ତୁ, ମାଗଣାରେ ଆପଣଙ୍କୁ 5 ଜିବିର ଡାଟା, 10 ଜିବିର ଡାଟା ଏଇଭଳି ଦେଇଥାଏ। କିନ୍ତୁ ଏୟାରଟେଲ୍ର ଏଇଟା ଗୋଟେ ନୂଆ ପ୍ରକାର। ଯଦି ଆପଣ ଏଇ ପ୍ଲାନ୍କୁ ରିଚାର୍ଜ କରିବେ, ତାହେଲେ ଆପଣ ପ୍ରତିଦିନ 500 ଏମ୍ବିର ମାଗଣା ଡାଟା ପାଇପାରିବେ। ତ ଅଫର୍ଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣେଇଦେବେ।